ଅଭିଯୋଗ ମାଳାମାଳ, କିନ୍ତୁ କାମ ଦୁର୍ବଳ। ସରକାରଙ୍କର ଏହି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ହେଲେ ମଧ୍ୟ ଅଭିଯୋଗକାରୀମାନଙ୍କର ଅଭିଯୋଗକୁ କେତେ ମାତ୍ରାରେ ସମାଧାନ ହେଉଛି, ସେଇଟା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ରହିବେ ବି ମଧ୍ୟ। ହେଲେ ଲୋକମାନଙ୍କର କହିବା ମୁତାବକ ଏ ଗୋଟିଏ ସରକାରଙ୍କର ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଗୋଟିଏ ପ୍ରହସନ ନୁହେଁ ତ? ବିଭିନ୍ନ ପ୍ରକାର ଅଭିଯୋଗ ନେଇ ଅଭିଯୋଗକାରୀମାନେ ଆସୁଛନ୍ତି, ହେଲେ ଲୋକମାନଙ୍କର ସେଇ ଗୋଟିଏ କଥା, ଅଭିଯୋଗ ଆମେ କରୁଛୁ, ହେଲେ ଅଭିଯୋଗର ସୁଫଳ ଆମେ କିନ୍ତୁ ପାଉନୁ। ଆମ ଅଭିଯୋଗ ସରକାରୀ ବାବୁମାନଙ୍କର ଫାଇଲ ତଳେ ଚାପି ହୋଇ ରହିଯାଉଛି।
ଜଣା ନାହିଁ ସାର୍, ଏଇ ଘର ନାହିଁ ମୋର। ଅଭିଯୋଗ କରୁଛି, ଜରି ଖଣ୍ଡେ ନାହିଁ ପରେ ୟା ତା ପିନ୍ଧାର ଶୁଛି ସାର୍। ତିନି ମୁଁ କେମିତି କ'ଣ କରିବି? ହଁ ସାର୍, ତିନି ଥର ଗଲୁଣି ମୁଁ।
କ'ଣ ଆପଣଙ୍କ କ'ଣ କହୁଛନ୍ତି ସେମାନେ?
କଲେକ୍ଟର ଅଫିସ। ତମ ବ୍ଲକକୁ ଯିବ, ଆମେ ଲେଖିକିରି ପଠେଇ ଦଉଛୁ, ତମେ ପାଇବ। ବର୍ତ୍ତମାନ ଚାହୁଁଛୁ ସାର୍ ଘର।
ଜନଶୁଣାଣୀର ତ ଅଭିଯୋଗ ମାଳ ମାଳ, ତା ଭିତରୁ ମୁଁ କେତୋଟି ଦେଇଛି। ପଞ୍ଚାୟତ ସମିତି ଗୋଟିଏ ବର୍ଷ ହେଇଗଲାଣି, ଗୋଟିଏ ମିଟିଂ ମାତ୍ର ଡକା ହେଇଛି। ପୁଣି 29 ତାରିଖ ଡକା ହେଇଥିଲା, ହ୍ୱାଟ୍ସଆପରେ ଛାଡ଼ିଦେଲେ, ଅନିବାର୍ଯ୍ୟ କାରଣବଶତଃ ତାହା ବନ୍ଦ କରାଗଲା। ସମସ୍ତଙ୍କର ସବୁ ସମିତି ସଭ୍ୟ ସରପଞ୍ଚ ଭାଇମାନଙ୍କର ବଡ଼ ମୋବାଇଲ ନାହିଁ, ସେମାନେ କିଛି କରୁନାହାନ୍ତି। ସେଇଭଳି ନିମ୍ନମାନର କାମ ସବୁ ହେଉଛି। ଅଫିସର ମାନେ ସେଠିକି ନ ଯାଇ ଏଠି ବସି ଦସ୍ତଖତ କରି କାମ କରୁଛନ୍ତି ଏବଂ ବର୍ଷେ 2 ବର୍ଷ ନ ଯାଉଣୁ ସେ କାମ ନଷ୍ଟ ହେଇଯାଉଛି। ସେଇଭଳି ଭାବରେ ପଞ୍ଚାୟତ ସମିତି ମେମ୍ବର ମାନେ, ଯେଉଁ ସଭ୍ୟ ସଭ୍ୟାମାନେ ଯେତିକି ଆସିଛନ୍ତି, ତାଙ୍କୁ ନ ପଚାରି କାମ ହେଉଛି ନିମ୍ନମାନର, ତାଙ୍କୁ ପଚରା ଯାଉନାହିଁ। ବହୁତ କଥା ତ କହିଲେ ଗୋଟେ ଘଣ୍ଟା ଲାଗିବ। ତହସିଲଦାର ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଶହ ଶହ ଏକର ଜମି, ସରକାରୀ ଜମିକି ଚିଙ୍ଗୁଡ଼ି ମାଫିଆ ମାନେ କବ୍ଜା କରି ଚିଙ୍ଗୁଡ଼ି ଘେରି କରୁଛନ୍ତି କୋଷ୍ଟ କେନାଲ ପାଖରେ। ସେ ବିଷୟରେ କହିବାକୁ ସିଏ କହୁଛନ୍ତି ଆମେ କ'ଣ କରିବୁ, ସେଟା ତ ଆଗରୁ ହେଇଥିଲା। ଆରେ ଆଗରୁ ଜଣେ ଚୋରି କଲା, ଆଜି ଧରା ପଡ଼ିଲା, କ'ଣ ଚୋର ବନ୍ଧା ହବନି? ତେଣୁ ଆମେ ଭାବୁଛୁ ଯଦି ୟାର ପ୍ରତିକାର, ଏ ତ ଗ୍ରିଭାନ୍ସ ଏମିତି ହଉଛି, କାହିଁ ତାର କାର୍ଯ୍ୟ ଶୂନ। କାର୍ଯ୍ୟ କାହିଁ ହବାର ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ ବାସୁଦେବପୁର ଯେତେ ଗ୍ରିଭାନ୍ସ ଦିଆଯାଉଛି। ତେଣୁ ମୁଁ ଭାବୁଛି ଏଥରକ ଆମେ କୋର୍ଟର ଆଶ୍ରୟ ନେବୁ ବୋଲି ଆମେ ଚିନ୍ତା କରୁଛୁ।
ଅଭିଯୋଗ ତ ଆସିବ, ସମାଧାନ ବି ହେବ, ହେଲେ ସମାଧାନ କରିବା ପାଇଁ ସରକାରୀ ବାବୁମାନଙ୍କର ଆନ୍ତରିକତା ରହୁଥିବା ଦରକାର। ଲୋକମାନଙ୍କର କହିବା ମୁତାବକ ଆମେ କେତେ ଆଶା ନେଇ ସମୟ ସାରି ଆମେ ଅଭିଯୋଗ କରିବା ପାଇଁ ଆସିଛୁ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଏଭଳି ମତ ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗକାରୀମାନେ ଆସିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା ହେଉ, ରାସନ କାର୍ଡ ସମସ୍ୟା ହେଉ ବା ଅନ୍ୟ କୌଣସି ସମସ୍ୟା ହେଉ। ଅନ୍ୟପଟେ ବଜରଙ୍ଗ ଦଳ ତରଫରୁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ମୋର୍ ଦ୍ୟାନ୍ 100 ଅଭିଯୋଗ ଆସିଛି, ବିଭିନ୍ନ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ହଉ କି PMY related ହଉ କି ଆମର ଆଡ଼ିସନ୍, ରେସନ କାର୍ଡ଼ରେ ଆଡ଼ିସନ୍ ହଉ, ଯେଟାକି ତତ୍କାଳ ସମାଧାନ କରାହେବ ଅନ୍ the spot, ସେଟା ସମାଧାନ କରାଯାଇଛି। ବାକି ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି, ସେ ସମାଧାନ କରିବେ।
ଗୋଶାଳା ଗୋଟେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନିହାତି ଗୋଟେ ଗୋଶାଳାର ଆବଶ୍ୟକତା ରହିଛି ବୋଲି ଆମେ କଲେକ୍ଟର ମହାଶୟଙ୍କୁ ଜଣେଇଲୁ। ଆଉ ଏ ଯେଉଁ ଗୋବଂଶ ଯେଉଁ ଏଣେ ତେଣେ ବୁଲୁଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଶସ୍ୟ କ୍ଷେତ ଗୁଡ଼ାକ ମାନେ ପଡ଼ିଆ ପଡ଼ୁଛି, ସେମାନେ ଚାଷୀ ଠିକ୍ ଭାବରେ ଚାଷ କରିପାରୁନାହିଁ ଏଇ ଷଣ୍ଢମାନଙ୍କ ପାଇଁ ବା ଗୋମାତାଙ୍କ ପାଇଁ। ତେଣୁ କରିକି ଆମେ କଲେକ୍ଟର ପାଖରେ ଦାବି ରଖିଲୁ ଯେ କି ନିଶ୍ଚିତ ଭାବରେ ଏଠି ଗୋଟେ ଗୋଶାଳାର ଆବଶ୍ୟକତା ରହିଛି।
ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବରୁଣ ଗୁଣ୍ଡୁପାଲି, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ପାତ୍ର, ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ ଓ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।